ଆଜି ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଗସ୍ତ। 22ଟି ବ୍ଲକରୁ 1 ଲକ୍ଷ ଚାଷୀ ସାମିଲ ହେବେ। କାଳିଆ ଯୋଜନା ସମ୍ପର୍କରେ କରାଇବେ ଅବଗତ। 1100 କୋଟି ଟଙ୍କାର 279ଟି ପ୍ରକଳ୍ପର କରିବେ ଶିଳାନ୍ୟାସ, ଉଦ୍ଘାଟନ। ସାମ୍ନାକୁ ଆସୁଛି ଢେଙ୍କାନାଳ କଳ୍ପତରୁ ଆଶ୍ରମ କେଳେଙ୍କାରୀ। ନିଖୋଜ ଶିଶୁ ଉଦ୍ଧାର ପରେ କହିଲା ନିର୍ଯାତନାର କାହାଣୀ। ଆଶ୍ରମ ମୁଖ୍ୟ ବାବା ମୁରାରୀ ଦାସ ଫେରାର, ଅନ୍ୟ ପିଲାଙ୍କୁ ନେଇଗଲେ ଅଭିଭାବକ। ଏବେ ବି ରହସ୍ୟ ଘେରରେ ସୁନ୍ଦରଗଡ଼ କୋଇଡ଼ାରେ 5 ଜଣଙ୍କ ମୃତ୍ୟୁ ଘଟଣା। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଜାରି। ଗୁଣିଗାରେଡ଼ିକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ। ଜମ୍ମୁ କାଶ୍ମୀରରେ ଓଡ଼ିଆ ଯବାନଙ୍କ ମୃତ୍ୟୁ। ବାରମୁଲା ସେକ୍ଟରରେ ଡ୍ୟୁଟି ବେଳେ ଦେହରେ ବାଜିଥିଲା ଗୁଳି। ଆଜି ଜନ୍ମମାଟି ବେଗୁନିଆ ଅଠରାଙ୍ଗ ଗାଁରେ ପହଞ୍ଚିବ ମରଶରୀର। ଗାଁରେ ଶୋକାକୁଳ ପରିବେଶ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଆଜି ଦେଶବାସୀଙ୍କୁ ନିଜର ମନ କଥା କହିବେ ପ୍ରଧାନମନ୍ତ୍ରୀ ମୋଦି। 2019ରେ ଏହା ମୋଦିଙ୍କ ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମ।